ଏଇ ଗୋଟେ ଠିକ କଥା। ଏଇ ଭାଇ, ଏଜୁକେସନ ର ପାୱାର ଦେଖ ଆଗରୁ।
ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଭାଇ, କଣ୍ଟେଣ୍ଟ ମିଳିଗଲା। ହଁ ଭାଇ, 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 ଭାଇ। ତ ଭାଇମାନେ, ଆଜି ଯୋଉ ବ୍ଲଗଟା ମୁଁ ପକଉଛି ନେ, ବେସିକାଲି ସେଥିରେ ଚର୍ଚ୍ଚା ହେଇଛି ଜ୍ଞାନ ବିଷୟରେ। ଜ୍ଞାନ ତଡ଼କା ଯୋଉ ଚାଲିଛି ପୁରା, କିଏ କୋଉ ଜ୍ଞାନ ଜାଣିଛି ସବୁ ଏଥିରେ ଚାଲିଛି, ଡିସ୍କସନ୍ ଚାଲିଛି। ହଷ୍ଟେଲରେ କେମିତି ବକଚୋଦି ହୁଏ ସବୁ ଦେଖିବ ହେଲା। ବାକି ସବସ୍କ୍ରାଇବ୍ ମାରିଦିଅ ୟାର, ସବସ୍କ୍ରାଇବ୍ ମାରିଦିଅ ଭାଇମାନେ ୟାର। ଦେଖୁଛ ଯଦି ମଜା ଆସୁଛି, ସବସ୍କ୍ରାଇବ୍ ମାରିଦିଅ। ଆଉ ହଁ, ଏଇଟା ପାର୍ଟ ପାର୍ଟ ହେଇକି ଆସିବ। ଏଇଟା first part, second part, third part ଏମିତି ହେଇକି ଆସିବ। କାହିଁକିନା 5 ମିନିଟ୍ରୁ ଅଧିକ ଯଦି ମୁଁ ଭିଡ଼ିଓ ବନେଇବି, ତାହେଲେ ମୁଁ ଜାଣିଛି ତମ ଭିତରୁ କେହି ବି ଗୋଟେ ଦେଖିବନି। ତ କୋଉ ବାଳ ପାଇଁ ସେ ଭିଡ଼ିଓଟା ବନେଇବି ଯଦି କେହି ଦେଖିବନି? ସେଥିପାଇଁ 5 5 ମିନିଟ୍ର ପାର୍ଟ କରିନା ବନେଇବି। ସୋ ଲାଇକ୍ ସେ ସବସ୍କ୍ରାଇବ୍ କରିଦେବ। Thank you. Video ଦେଖ ବସିକିନା।
ଆମର ଯେମିତି
ଷ୍ଟକ୍ ମାର୍କେଟରେ କ'ଣ ହୁଏ? ଷ୍ଟକ୍ ମାର୍କେଟରେ କ'ଣ ହୁଏ? ଷ୍ଟକ୍ ମାର୍କେଟରେ କ'ଣ ହବ ମାନେ?
ଆରେ, ସେ ଯୋଉ ସ୍କାମ।
ଷ୍ଟକ୍ ମାର୍କେଟରେ କ'ଣ? ଷ୍ଟକ୍ ମାର୍କେଟ, ହଁ।
ସ୍କାମ 1990।
ସ୍କାମ୍ 99।
ସ୍କାମ 1992, ହର୍ଷଦ ମେହତା।
ହର୍ଷଦ ମେହତା।
ହର୍ଷଦ ମେହତାର କୋଚିଂ ରେ ଯାଇ ପଢିବୁ ହେଲା।
ହେଲା, ବୁଝିପାରୁଛୁ?
ତାଠୁ କେମିତି ଚୋରା ସବୁ ବେପାର ହୁଏ ସେୟାର ମାର୍କେଟିଂ ର, ସେଇଟା ଶିଖିବୁ।
ତାପରେ ଆସିକି
ଟ୍ରେଡିଂ ପାଇଁ ଟ୍ରେନିଂ ନବୁ।
ତାପରେ ଆମକୁ ଶିଖେଇବୁ ହେଲା।
ଆମକୁ ଶିଖେଇବୁନି, ତୁ ଲଗେଇବୁ, ଆମକୁ ବାକି ସେୟାର।
ଆମେ ପଇସା ଆମେ ଇନଭେଷ୍ଟ କରିବୁ, ତା ଡବଲ କରିଦେବୁ ଗୋଟେ ଦିନ ପରେ।
25 ଦିନ।
ଠିକ ଅଛି।
ଦିନ ମେ ପଇସା।
ଠିକ ଅଛି। ଏ ଭାଇ, ଦେଖାଗଲା ମୁହଁ। ଏ ଭାଇ, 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 କେମିତି ଅଛ ଭାଇ? ଭାଇ, ହ୍ୟାଲୋ କହ, ହ୍ୟାଲୋ, ହ୍ୟାଲୋ। ଦାନ୍ତ ମାନେ ସତ କହୁଛି, କଣ ଲଗେଇଛୁ ଦାନ୍ତ? ଯୋଉ ପେଷ୍ଟ, ଲୁଣ ଫୁଣ ଅଛି ବୋଧେ, ଲୁଣ ଆଉ ଲେମ୍ବୁ ପାଣି କହ।
ନାଇଁ।
ହଁ, କହ।
400 ବାଲା ଟୁଥପେଷ୍ଟ ୟୁଜ କରୁଛି ଭାଇ ସିଏ।
ଭାଇ।
ସେଇଆ।
700।
700 ଖାଲି ଟୁଥପେଷ୍ଟ? ମୋ ତ ଅଣ୍ଡର ୱେୟାର, ଗଞ୍ଜି, ଚଡ଼ି ମିଶେଇକି 700 ହବନି ସତରେ। କଣ ସେଇଦିନ ଦାନ୍ତ ଚମକୁଛି ନା କଣ? ନା ଚମକିଲା ଭଳି ଦାନ୍ତ ଧରି ପଡୁଛି। କଣ ତୁ ଏଇଟା ଇଣ୍ଟିଗ୍ରେସନ କଣ ଜୀବନରେ କିଛି କାମରେ ଆସିବ? ଡେରିଭେସନ, ଇଣ୍ଟିଗ୍ରେସନ?
ନା।
କୋଉ କୋଉ ବାଳକୁ ପଢୁଛୁ ତୁ?
ଖାଲିଟାରେ।
ତୁ ମିଶା।
ଖାଲିଟାରେ କଣ ପାଇଁ ପଢିବୁ ଯଦି କିଛି କାମରେ ହିଁ ଆସିବନି ଜୀବନ? ତ ଜୀବନ କଣ କିଛି ଲକ୍ଷ୍ୟ ଅଛି କି ନାହିଁ?
ହଁ, ମୁଁ କହିଦଉଛି।
ହଁ, କହ।
12ଟା ବେଳୁ ଗେମ୍ଟା ଆରମ୍ଭ କରିବା।
12ଟା ବେଳକୁ ଆମେ ଉପସ୍ଥିତ ନଥିବୁ। 12ଟା ବାଜିବା 10 ମିନିଟ୍, କଣ ଆଉ କରୁଛୁ? ଚାଲେ, ଦେଖୁନୁ କେତେ, 20 ମିନିଟ୍।
ମୁଁ ନୋଟ୍ସଟା ଲେଖିଦିଏ।
ନୋଟ୍ସ ଲେଖୁଛି ଭାଇ। ତୁ ଡେରିଭେସନ କଣ ମାନେ ସେ ଡିଫରେନ୍ସିଏସନ ରିଜନ କଣ? ଆମେ କାହିଁ କରିବା? ଆମକୁ କଣ ଜୀବନ ଦରକାର?
ଆମେ ଆସିଲେ ଆମର ମାନେ ପୂର୍ବ ପିଢି ପଢେଇ ଦେଇ ଗଲେ, ଆମେ ତାକୁ ରଟା ମାରିବା ବାସ୍।
ମାନେ ତୁ କହିବାକୁ କଣ ଯାଉଛୁ? ଏଇଟା ଗୋଟେ ଖାଲି ସେଲ୍ଫ ସାଟିସ୍ଫାକ୍ସନ ପାଇଁ, ଆଉ କିଛି ନାହିଁ?
ମାନେ ତାର ଅଛି, ରିଜନ ଅଛି, କିନ୍ତୁ ତାକୁ ଆମ ଯିଏ ଯୋଉ ଲାଇନ କୁ ଯିବା କଥା ଯିବ ଭାଇ।
ତାହେଲେ ତୁ କୋଉ ଲାଇନକୁ ଯିବାକୁ ଚାହୁଁଛୁ ବସିଛ?
ମୁଁ କୋଉ ଲାଇନ କୁ ଯିବି ଆଉ ଦେଖିବା, ଯୋଉ ଭଗବାନ ଯୋଉ ପଟେ ନେବେ ମୁଁ ସେଇ ପଟେ ହିଁ ଯିବି।
ବଡ ଦାଣ୍ଡ ଡାକୁଛି, ମାନେ ଏକାଥରେ କାଳିଆ ପାଖକୁ ଯିବୁ ହେଲା।
ବାସ୍ ବାସ୍।
ହଁ, କାଳିଆ ପାଖରେ ଯାଇକି ହେଲେ ଭିକ ମାଗିବା ସେଇଟା।
ଏଇଟା ବହୁତ ଖୁସିର ଜିନିଷ ନା କଣ?
ଛନ୍ଦରେ।
ତୋ ଛନ୍ଦରେ
କି ଗୁଣି କରିଛୁ
ଧନ ହେଲି ମୁଁ ଅନ୍ଧରେ। ତାପରେ ଗାଉନୁ।
ତାପରେ
ମୁଁ ଲିରିକ୍ସ ଭୁଲିଗଲି, ତୁ ବି ଲିରିକ୍ସ ଭୁଲିଗଲୁ। ଶୁଭମ, କଣ ଜୀବନ କରିବାର ଅଛି କହ।
ତାକୁ ବାସ୍
ଶୁଭମ ବି ଲାଇକ୍ ଖାଲି ଛୋରି ପଟାତା।
ଖାଇବ, ପିଇବ, ହଗିବ, ଶୋଇପଡ଼ିବ।
ସତରେ ଖାଲି ଏଇ ଜୀବନ ତୋର? ଗୋଟେ ମାଣ୍ଡୁ ମିଳିଗଲା କାମ। ଭାଇ, ସିଏ ଆମଠୁ ଆଡଭାନ୍ସ ଅଛି ନା।
ରହୁଛି ଓଡ଼ିଆ।
ପୁରା ଓଡ଼ିଆ, ପୁରା ଶୁଦ୍ଧ ଓଡ଼ିଆ। ଆୟୁଷ, ତୋ ମୁହଁ ଦେଖିକିନା 100ଟା ଝିଅ ମାନେ ହାତ କାଟିକି ରକ୍ତ ବୁହାଇଲେଣି।
ଓ ଭାଇ। ଥୋବଡାଟା ଏଣେ ଟିକେ ଦେଖା, ହଁ।
ପୁରା ଥୋବଡା ଦେଖିକି ଲୋକ ଖାଲି ମାନେ ଝର ଝର ଝର, ବୁଝୁଛୁ ତ? ଆଉ କିଛି ଆଗକୁ କହିଲେ ପୁଣି ଭୁଲ ହେଇଯିବ, ବୁଝୁଛୁ?
ଭାଇ, ତୁ ଲେଖିପାରିବୁନି, ମୁଁ କହୁଛି ଆଜି।
ଲେଖିବାକୁ
dx by dy ନାଇଁ, dy dx ନା, ହଁ, dy by dx ସେତିକି।
ମତେ କହ, ଏଇଠି ଏଇଟା ଏଇ ଚିହ୍ନଟା କାଇଁ ଲାଗିଲା?
କାଇଁ ଲାଗିଲା? ହଁ, କହ, କାଇଁ ଲାଗିଲା?
ଡେରିଭେସନ ହେଲା ପରେ।
ଡେରିଭେସନ।
ଡେରିଭେସନ ମାନେ କଣ? ତାକୁ କଣ କୁହନ୍ତି?
ଏ
ଏ ଭାଇ, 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 ଡେରିଭେସନ ଆମେ କାହିଁ କରିବା? ଶୁଣିଲେ, ଆମେ ଡେରିଭେସନ କାହିଁ ପଢିବା?
ଆମ ଜୀବନରେ ସେଟା ଲାଭ କରୁଛି।
ତୁ ମତେ ହଁ, ସେଟା କୋଉ କାମରେ ଆସୁଛି? କୋଉ ବାଡ଼ କାମ ପାଇଁ ଆମେ ଏଇଟା ପଢୁଛେ?
ସେ କଥା ନୁହେଁ, ସାଇନ୍ କସ୍ ଆମେ କାହିଁ ପଢିବା ମତେ କହୁନୁ?
ସେଇଟା ଯାହା ବି ତୁ କହ, ଗଣିତ ହିଁ କାହିଁ ନାଇଁ ପଢିବା?
ନା, ଗଣିତର meaning ତାକୁ ଛାଡିକି।
ମିଶାଣ ଫେଡ଼ାଣ ଗଣ ଗୁଣନ ହରଣକୁ ଛାଡିକିନା।
ବହୁତ ପାୱାର ଅଛି ଭାଇ।
ମ୍ୟାଥମେଟିକ୍ସ, ହଁ ଯେ ତୁ ମତେ ଖାଲି ଡିଫରେନ୍ସିଏସନ ଆମେ କାହିଁ ପଢିବା, ଡେରିଭେସନ କାହିଁ ପଢିବା, ଇଣ୍ଟିଗ୍ରେସନ କାହିଁ ପଢିବା?
ଇଣ୍ଟିଗ୍ରେସନଟା ତମର ବହୁତ ଛୋଟ ଛୋଟ ପାର୍ଟକୁ ଆଡ୍ କରିବା ପାଇଁ ଇଣ୍ଟିଗ୍ରେସନ ୟୁଜ।
ମାନେ ତୁ କୋଉ କାମରେ କରିପାରିବୁ ଦେଖିବା, ଗୋଟେ ପ୍ରାକ୍ଟିକାଲ ୟୁଜ କହିଲୁ ଦେଖି।
ପ୍ରାକ୍ଟିକାଲ ୟୁଜ ତ ସେମିତି ମୁଁ କହିପାରିବିନି, ବାକି ମୁଁ ଯେତିକି ଶୁଣିଛି ତମର କଣ କହନ୍ତି, ଏଇଟା କର୍ଭ ଟାଇମରେ ବେଶୀ କାମରେ ଆସେ।
କୋଉଠି?
କର୍ଭ, ଗ୍ରାଫ କର୍ଭ, ତାର କର୍ଭର ଛୋଟ ଛୋଟ ଡିଷ୍ଟାନ୍ସକୁ ଜଏନ୍ କରିବା ବେଳେ।
କୋଉ ଡିଷ୍ଟାନ୍ସ?